ଆଇନଶୃଙ୍ଖଳା ଭଳି ରାଜ୍ୟରେ ଟ୍ରାଫିକ ବ୍ୟବସ୍ଥା ଅତି ଦୟନୀୟ ସ୍ଥିତିରେ ବର୍ତ୍ତମାନ ସମୟରେ ପହଞ୍ଚିଲାଣି। ଖୋଦ୍ ରାଜଧାନୀରେ ଟ୍ରାଫିକ ବ୍ୟବସ୍ଥା କଥା ନ କହିବା ଭଲ। ଅବ୍ୟବସ୍ଥିତ ଟ୍ରାଫିକ ପାଇଁ ହନ୍ତସନ୍ତ ହେଉଛନ୍ତି ଲୋକେ। କେତେବେଳେ ଜାମ୍ରେ ଫସୁଛି ଶହ ଶହ ଗାଡ଼ି ତ ପୁଣି କେତେବେଳେ ଟ୍ରାଫିକ ଅବ୍ୟବସ୍ଥା ନେଉଛି ଜୀବନ। ଗତ କେଇଦିନ ତଳେ କଟକ ଭୁବନେଶ୍ୱରର ରାସ୍ତା ଜାମ୍ର କଥା ତ କେହି ଭୁଲି ନଥିବେ। କେମିତି ଘଣ୍ଟା ଘଣ୍ଟା ଧରି ଫସିଥିଲା ହଜାର ହଜାର ଗାଡ଼ି। ଦିନ ହୋଇ କି ରାତି ଟ୍ରାଫିକ ବ୍ୟବସ୍ଥାର ବିକଳ ଚିତ୍ର ଦେଖି ରାସ୍ତାକୁ ବାହାରିବାକୁ ଏବେ ଲୋକେ ଭୟ କଲେଣି। ଏପରିକି ଟ୍ରାଫିକ କଟକଣାକୁ ଗାଡ଼ି ଚାଳକ ମାନୁନଥିବାରୁ ଦୁର୍ଘଟଣା ଏବେ ନିତିଦିନିଆ କଥା ବି ପାଲଟିଗଲାଣି। ଆଉ ଏହି ଦୁର୍ଘଟଣାର ଅଧିକ ପ୍ରଭାବିତ ହେଉଛନ୍ତି ବାଇକ୍ ଚାଳକ। କେତେବେଳେ ଗାଡ଼ି ଚାଳକଙ୍କ ଜୀବନ ଯାଉଛି ତ ପୁଣି କେତେବେଳେ ଗାଡ଼ି ଚାଳକ ଦୁର୍ଘଟଣାର ଶିକାର ହୋଇ ଜୀବନଭର କଷ୍ଟ ପାଉଛନ୍ତି, ଯନ୍ତ୍ରଣା ସହୁଛନ୍ତି। ପୁରା ପ୍ରକରଣରେ ଟ୍ରାଫିକ ବ୍ୟବସ୍ଥାର ପାରିବା ପଣିଆ ଉପରେ ପ୍ରଶ୍ନ ଚିହ୍ନ ଛିଡ଼ା ହୋଇଛି। ସତେ ଯେମିତି ଦାୟିତ୍ୱହୀନ ହୋଇପଡ଼ିଛନ୍ତି ଟ୍ରାଫିକ ପୁଲିସ। କେବଳ ଏତିକି ନୁହେଁ, ଜରିମାନା ଆଦାୟ ପାଇଁ ଟ୍ରାଫିକ ପୁଲିସ ଯେଉଁଭଳି ବ୍ୟଗ୍ରତା ଦେଖାଉଛନ୍ତି ତାହା ଦେଖିଲେ ଲାଗୁଛି ଯେମିତି ବଡ଼ ଅଧିକାରୀଙ୍କୁ ଧରିବାକୁ ଜାଲ ବିଛାଇ ବସିଛନ୍ତି। ଗଛ ସାଇଡ୍ରେ ଛକି ରହୁଛନ୍ତି ଟ୍ରାଫିକ ପୁଲିସ। କୌଣସି ଉଲ୍ଲଂଘନକାରୀଙ୍କୁ ଦେଖିଲେ ଚାରିପଟୁ ଘେରି ଯାଉଛନ୍ତି। ଅଧିକାଂଶ ସମୟରେ ଏଭଳି ସ୍ଥିତିରେ ଦୁର୍ଘଟଣାର ସମ୍ଭାବନା ବି ବଢ଼ିଯାଉଛି। ଟ୍ରାଫିକ କଟକଣା ନ ରହିବା ହେତୁ ଗତକାଲି ରାତିରେ ହାଇୱା ଧକ୍କାରେ 3 ଜଣଙ୍କର ଜୀବନ ଚାଲିଯାଇଛି। ସୌଭାଗ୍ୟ ପରିଣାମ ପ୍ରତିନିଧି ଅଧିକ ସୂଚନା ପାଇଁ ଭୁବନେଶ୍ୱର ଆମ ସହିତ ଲାଇଭ୍ ରହୁଛନ୍ତି। ସୌଭାଗ୍ୟ, ଆମେ ଦେଖୁଛୁ ଯେ କେମିତି ଦୈନନ୍ଦିନ ଜୀବନରେ ଲୋକେ ହଇରାଣ ହେଉଛନ୍ତି କେବଳ ଏଇ ଟ୍ରାଫିକ ଜାମ୍ ଯୋଗୁଁ। ଲୋକେ ଘରୁ ବାହାରିବା ପାଇଁ ବି ଡରିଲେଣି ଭୁବନେଶ୍ୱରବାସୀ ଏବଂ ଦୁର୍ଘଟଣା ବି ଅନେକ ସମୟରେ ହେଉଛି। ଗତକାଲି ମଧ୍ୟ ଫାୟାର ଷ୍ଟେସନରେ ଆମେ ଦେଖିଲୁ ଓଭରବ୍ରିଜ ଉପରେ କେମିତି 3 ଜଣଙ୍କର ଅକାଳରେ ଜୀବନ ଚାଲିଗଲା। ଏଭଳି ସ୍ଥିତି କାହିଁକି ହେଉଛି?
ସୁପ୍ରିୟା, ଦେଖନ୍ତୁ, ବର୍ତ୍ତମାନ ଭୁବନେଶ୍ୱରରେ ଯେଉଁ ଟ୍ରାଫିକ ବ୍ୟବସ୍ଥା କହୁଛନ୍ତି, ଏ ସବୁ ଜିନିଷ ଦେଖିଲେ ଲାଗୁଛି ଯେମିତି ଟ୍ରାଫିକ ଉପରେ ବା ଭୁବନେଶ୍ୱର ରାସ୍ତାରେ ଏବେ କେବଳ ଭଗବାନ ଭରସା। ଯୁଆଡ଼େ ଆଖି ବୁଲେଇବେ ସିଆଡ଼େ ରାସ୍ତା ଜାମ୍। ଆଉ ତାର ଗୋଟିଏ କାରଣ ଯେ ଦୁର୍ଘଟଣା। ଆପଣ ଯେବେ ବି ଦେଖନ୍ତୁ, ଯେଉଁଠି ଦୁର୍ଘଟଣା ହେଉଛି କେହି ଅଳ୍ପକେ ବର୍ତ୍ତୁନାହାନ୍ତି, ପୁରା ପରିବାର ସେଥିପାଇଁ ସଫର ହେଉଛନ୍ତି। ଗତକାଲି ରାତିର ଯେଉଁ ଦୁର୍ଘଟଣା ସମସ୍ତଙ୍କ ଛାତି ଥରେଇଛି। କାହାର ମୁଣ୍ଡ ଛିଡ଼ି ଯାଇଛି, କାହାର ହାତ ଛିଡ଼ି ଯାଇଛି, କାହାର ପାଦ ଛିଡ଼ି ଯାଇଛି, କାହାର ପେଟ ଫାଟି ଯାଇଛି। କେବଳ ମାଂସ ପିଣ୍ଡୁଳାକୁ ଅଖାରେ ଭର୍ତ୍ତି କରି କାଲି ପୋଲିସ ଆଉ ଆମ୍ବୁଲାନ୍ସ କର୍ମଚାରୀ ନେଲାବେଳେ ନାକେଦମ ହେଇଛନ୍ତି। କିନ୍ତୁ ବାସ୍ତବରେ ଟ୍ରାଫିକ୍ ରେଗୁଲେସନ୍ ଠିକ୍ସେ ହେଉଛି ତ, ଏ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ଜୟଦେବ ବିହାରରୁ ଯେଉଁ ରୋଡ଼ଟି ସିଧାସଳଖ ବରମୁଣ୍ଡାକୁ କନେକ୍ଟ କରିଛି, ଏ ହେଉଛି ତାର ଚିତ୍ର। ଆପଣ ଦେଖନ୍ତୁ, ଚେକିଂ କଡ଼ାକଡ଼ି ଚାଲିଛି ସମ୍ପୂର୍ଣ୍ଣ ଭାବରେ। ସବୁଦିନ ଭଳି ଏଠି ମଧ୍ୟ ଚେକିଂ କଡ଼ାକଡ଼ି ଚାଲିଛି। 3 ଜଣ ଟ୍ରାଫିକ୍ କର୍ମଚାରୀ ଅଛନ୍ତି, ଜଣେ ସବ୍ ଇନ୍ସପେକ୍ଟର ର୍ୟାଙ୍କର ଅଫିସର ଅଛନ୍ତି ଏବଂ ଏଠି ଯେମିତି କେହି ଖସିକି ନ ଯିବେ, ଯେମିତି କିଏ ହେଲମେଟ୍ ପିନ୍ଧି ନାହାନ୍ତି, କିଏ ସିଟ୍ ବେଲ୍ଟ ପିନ୍ଧି ନାହାନ୍ତି, କିଏ ଟ୍ରିପଲିଂ କରୁଛନ୍ତି ତ ଆଉ କିଏ ଫୋନ୍ରେ କଥା ହେଇକି ଯାଉଛନ୍ତି। ତ ଏସବୁକୁ ନେଇକି ବର୍ତ୍ତମାନ କେବଳ ଚେକିଂ ଚାଲିଛି। କିନ୍ତୁ ୟାରି ଭିତରେ ଦୁର୍ଘଟଣା କିନ୍ତୁ ବଢ଼ିବାରେ ଲାଗିଛି। ବିଶେଷ କରିକି ଟ୍ରାଫିକ୍ ପୋଲିସର ଫୋକସ୍ ହେଉଛି ଯେ ରାସ୍ତା ଉପରେ ଯେଉଁମାନେ ବି ଯାଉଛନ୍ତି ସମସ୍ତେ ସଚେତନ ଅଛନ୍ତି କି ନାହିଁ। କିନ୍ତୁ ଦୁର୍ଘଟଣା ଯେଉଁଭଳି ଭାବରେ ବଢ଼ୁଛି, ତାକୁ ନେଇକି ଲୋକମାନେ ମଧ୍ୟ ଚିନ୍ତାରେ ଅଛନ୍ତି। ଆଜ୍ଞା, ଆପଣ ଖରାବେଳେ, ଆପଣଙ୍କ ଆଜି ସଣ୍ଡେ ଅଛି, ଛୁଆକୁ ଧରିଛନ୍ତି, ମ୍ୟାଡ଼ାମକୁ ନେଉଛନ୍ତି, ରାସ୍ତା ଉପରେ ଯାଉଛନ୍ତି, ଆପଣ ଦେଖୁନାହାନ୍ତି କି ଆପଣଙ୍କୁ ଏ ଦୃଶ୍ୟ ବିବ୍ରତ କରୁଛି ନା ନାହିଁ? ରାସ୍ତା ଉପରେ ଟ୍ରାଫିକ୍ ଚେକିଂଟା ରେଗୁଲାର ହେଉଛି, କିନ୍ତୁ ଆପଣ ଟ୍ରାଫିକ୍ରେ ଘଣ୍ଟା ଘଣ୍ଟା ଫସିକି ରହୁଛନ୍ତି। ଟ୍ରାଫିକ୍ ରେଗୁଲେସନ୍ ଠିକ୍ସେ ହୁଅନ୍ତା ଚେକିଂ ଭଳିଆ, ହୁଏତ ଆପଣ ରାସ୍ତାରେ ଆଉ ଅଟକନ୍ତେନି ବା ଆପଣ ଯେତେବେଳେ ବାଇକ୍ ସ୍କୁଟିରେ ଯାଉଛନ୍ତି ଆପଣ ଖରାରୁ ଟିକେ ବର୍ତ୍ତନ୍ତି।
ହଁ, ଆମେ ଖରାରୁ ଟିକେ ଆକ୍ଚୁଆଲି ବର୍ତ୍ତିବା ପାଇଁ ଚେଷ୍ଟା କରୁଛୁ, କାହିଁକିନା ଟ୍ରାଫିକ୍ ପୋଲିସ ମାନେ ରାସ୍ତାରେ ତ ଅଟକାଉଛନ୍ତି, କିନ୍ତୁ ଯେଉଁ ଟ୍ରାଫିକ୍ର ନିୟମ ଗୁଡ଼ାକ ଯଦି ତାକୁ କଡ଼ାକଡ଼ି ଭାବରେ ସେମାନେ ଅନୁସରଣ କରନ୍ତେ କି ଲୋକମାନେ ତାକୁ ମାନନ୍ତେ, ତାହେଲେ ଆମେ ଟ୍ରାଫିକ୍ରେ ଫସନ୍ତୁ ବି ନାହିଁ।
ଆପଣ କେଉଁଠି ରୁହନ୍ତି?
ମୁଁ ସାର୍ ଖଣ୍ଡଗିରି ରୁହେ।
କେତେ ସମୟ ଟ୍ରାଫିକ୍ ଥରେ ପଡ଼ିଯାଉଛି, କେତେ ସମୟ ଲାଗୁଛି ଆପଣ କ୍ରସ୍ କରିବାକୁ?
ଖଣ୍ଡଗିରିରୁ ଜୟଦେବ ବିହାର ଆସିବା ପାଇଁ ମୋତେ ଅଧଘଣ୍ଟାରୁ 40 ମିନିଟ୍ ଲାଗିଯାଉଛି। CRP traffic, fire station traffic, ଆପଣଙ୍କର ନୟାପଲ୍ଲୀ ଟ୍ରାଫିକ୍।
ଯଦି ରାସ୍ତାରେ ଗୋଟେ ଦୁର୍ଘଟଣା ଘଟୁଛି ତାହେଲେ କେତେ ସମୟ ଲାଗୁଛି?
ତାହେଲେ ବହୁତ ସମୟ ଲାଗୁଛି।
କାହିଁକି ହେଉଛି ଦୁର୍ଘଟଣା ଆଜ୍ଞା? ଏବେ କ'ଣ ଦୁର୍ଘଟଣା ବଢ଼ିଯାଉଛି ନା ଘଟଣାଟା ସାମ୍ନାକୁ ଆସୁନଥିଲା ଏବେ ଆସୁଛି?
ନାଇଁ, ଦୁର୍ଘଟଣା ହେବାର କାରଣ ଡ୍ରାଇଭର ମାନେ ରଙ୍ଗଲି ଡ୍ରାଇଭିଂ କରୁଛନ୍ତି ଆଉ ଟ୍ରାଫିକ୍ ନିୟମକୁ ତାକୁ ଠିକ୍ କରିବେ ଟ୍ରାଫିକ୍।
ଠିକ୍ କରିବ କିଏ? ଟ୍ରାଫିକ୍ କିନ୍ତୁ ଏଠି କ'ଣ କରୁଛନ୍ତି? ଆପଣଙ୍କ ପଛପଟେ ଟ୍ରାଫିକ୍ ଏଠି କ'ଣ କରୁଛନ୍ତି ଏଇ ଟାଇମ୍ରେ?
ଟ୍ରାଫିକ୍ ମାନେ ଏବେ ତ ଚେକିଂ କରୁଛନ୍ତି, ସେ କେଉଁ ଟାଇପ୍ର ଚେକିଂ କରୁଛନ୍ତି ଆମେ ତ ଜାଣିନୁ।
ଟ୍ରାଫିକ୍ର ମ୍ୟାଡ଼ାମ୍ ଚିନ୍ତା କ'ଣ ବର୍ତ୍ତମାନ? ଟ୍ରାଫିକ୍ର କାମ କ'ଣ ଟ୍ରାଫିକ୍ କରୁଛନ୍ତି, ତାଙ୍କ ଚିନ୍ତା କ'ଣ?
ମେନ୍ ହେଉଛି ରଙ୍ଗ ୱେରେ ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ଆକ୍ଚୁଆଲି କିଛି କଡ଼ା ଆଇନ ଦ୍ୱାରା ତାଙ୍କୁ ଦଣ୍ଡିତ କରିବା ଦରକାର ଫାଷ୍ଟ।
କିନ୍ତୁ ବର୍ତ୍ତମାନ ଟ୍ରାଫିକ ଚେକିଂ ଛାଡ଼ିକି ଟ୍ରାଫିକ ପୋଷ୍ଟ ସମ୍ଭାଳିବା କଥା, ଏନ୍ଏଚ୍ ଉପରେ ସମ୍ଭାଳିବା କଥା, ଭିଡ଼ ନିୟନ୍ତ୍ରଣ କରିବା କଥା ନା ନାହିଁ?
ହଁ, ନିଶ୍ଚିତ। କିନ୍ତୁ ସେମାନେ ଏବେ ମେ ବି ଆଜିକାଲି ତ ସମସ୍ତଙ୍କୁ ଟାର୍ଗେଟ୍ ରହିଯାଉଛି। ହଁ, ତ କଲେକ୍ସନ୍ ତ ମେନ୍ ମୋଟୋ। ହଁ।
ଲୋକଙ୍କ ଜୀବନ ପଛରେ ଯାଉ।
ହଁ, ଜୀବନ ପଛେ ଯାଉ, କଲେକ୍ସନ୍ ହଉ।
ତ ନିଶ୍ଚିତ ଭାବରେ ଜଣେ ସଚେତନ ନାଗରିକ ହିସାବରେ ତାଙ୍କ ମତ ଦେଉଥିଲେ, କଲେକ୍ସନ୍ ଠିକ୍ସେ ହଉ, ଟାର୍ଗେଟ୍ ସମସ୍ତଙ୍କର ଅଛି। କିନ୍ତୁ ଆପଣ ଦେଖୁଛନ୍ତି, ଏ ଯେଉଁ ଅଟୋ ଚାଳକ ଜଣକ ଯାଉଛନ୍ତି, ତାଙ୍କର ଏବେ ବ୍ରେଥ୍ ଆନାଲାଇଜର ଚେକିଂ ହେଉଛି, ଯେମିତିକି ରାସ୍ତାରେ କିଏ ମଦ ପିଇଛନ୍ତି ନା ମଦ ପିଇନାହାନ୍ତି ତାକୁ ଚେକ୍ କରାଯାଉଛି, ପାଟିରେ ବ୍ରେଥ୍ ଲଗାଯାଉଛି। ପ୍ରକୃତରେ ମଦୁଆମାନଙ୍କୁ ରାତିରେ ସାବାଡ଼ କରିବା ପାଇଁକି ବ୍ୟବସ୍ଥା କରାଯାଉଥିଲା। ରାତି ଅଧରେ ମଦୁଆମାନେ ମଦ ପିଇକି ଗାଡ଼ି ଚଲାଉଛନ୍ତି, ଯେଉଁଥିପାଇଁ ବିଶେଷ କରିକି ଦୁର୍ଘଟଣା ହେଉଛି। ଏକାଧିକ ଘଟଣାରେ ମଦୁଆମାନେ ମଦ ପିଇକି ଗାଡ଼ି ଚଲାଉଛନ୍ତି। ତ ଦିନ ଦ୍ୱିପହରେ ମଧ୍ୟ ଚେକିଂ ହେବାର ଆବଶ୍ୟକତା ରହିଛି। ଯେଉଁ ଅଟୋ ଚାଳକ ଅଛନ୍ତି ତାଙ୍କୁ ପଚାରିବା। ଭାଇ, ଆପଣଙ୍କର ଏବେ ଗୋଟେ ମଦ ପିଇଛନ୍ତି ନା ନାହିଁ ଚେକ୍ କରାହେଲା, କ'ଣ ବାହାରିଲା ଆଜ୍ଞା?
ଜିରୋ, କିଛି ନାହିଁ ଆଜ୍ଞା।
ପୁଲିସ ଏ ଯୋଉ ଖାଲି ଚେକିଂରେ ବ୍ୟସ୍ତ ରହିବା ଦରକାର ନା ରାସ୍ତା ଉପରେ ବି ଦୁର୍ଘଟଣା ରୋକିବା ଦରକାର?
ରାସ୍ତା ଉପରେ ଦୁର୍ଘଟଣା ରଖିବା ଦରକାର। ଏଇ ଯୋଉ ଚେକିଂ ଉପରେ ରହୁଛନ୍ତି, ସେ ବଡ଼ ବଡ଼ ଭୁଲ କରୁଛନ୍ତି।
ଆମର ଆଜ୍ଞା ଭଡ଼ା ଅଛି, ଆମେ ଯିବୁ ଆଜ୍ଞା।
ହଁ, ଭଡ଼ା ଅଛି, ଭୟ ବି ଲାଗୁଛି ଆଉ ଥରେ କାଳେ ଚେକିଂରେ ପୁଣି ପଡ଼ିଯିବେ। ଏ ଦେଖନ୍ତୁ ଚିତ୍ର, ଆପଣ ଦେଖିବେ ଯେ ବିଶେଷ କରିକି ଭୁବନେଶ୍ୱରର ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ସବୁ ଗାଡ଼ି ଗୁଡ଼ିକୁ ଅଟକା ଯାଉଛି, ଚେକିଂ ଚାଲିଛି। ଆପଣ ଦେଖିବେ ରାସ୍ତା ଉପରେ ବିଶେଷ କରିକି ବର୍ତ୍ତମାନ ପ୍ରତିକ୍ରିୟା ନେବା, ଯେଉଁ ପୋଲିସ ଅଫିସର ଅଛନ୍ତି ତାଙ୍କ ପ୍ରତିକ୍ରିୟା ନେବା ଯେ ସକାଳୁ ସକାଳୁ ଆଜି ଏଇ ଧରପଗଡ଼ କାହିଁକି, ଗତକାଲିର ଦୁର୍ଘଟଣା ପାଇଁ ନା କ'ଣ? ଆଜ୍ଞା, ସକାଳୁ ସକାଳୁ ଆଜି ବ୍ରେଥ୍ ଆନାଲାଇଜର ଲଗେଇକି ଚେକିଂ କରୁଛନ୍ତି, କ'ଣ ଆପଣ ସକାଳୁ ସକାଳୁ କାହିଁକି ଆଜ୍ଞା ମଦ ଚେକିଂ ହେଉଛି? ସକାଳୁ ସକାଳୁ ମଦ ଚେକିଂ?
ଏ ଦୁର୍ଘଟଣା ବଢ଼ୁଛି, ତେଣୁ ଲୋକଙ୍କୁ ଚେକ୍ କରାଯାଉଛି। ଆଉ କିଏ ମଦ ପିଇଛି, କିଏ ରାସ୍ ଡ୍ରାଇଭିଂ କରୁଛି, ସେ ସମ୍ପର୍କରେ।
ରାତିରେ ଆଗରୁ ଚେକିଂ ହେଉଥିଲା, ଦିନରେ?
ହଁ, ରାତି ଦିନ ସବୁବେଳେ ଚେକ୍।
ଟ୍ରାଫିକ ରେଗୁଲେସନ ଠିକ୍ ସେ ଚାଲିଛି?
ହଁ, ଟ୍ରାଫିକ ରେଗୁଲେସନ ଚେକ୍ ଚାଲିଛି। ଡିସିପିଙ୍କର ଅର୍ଡ଼ର ଅଛି ଯେ ରେଗୁଲାର ଚେକିଂ କରିବ ବ୍ରେଥ୍ ଆନାଲାଇଜର ଦ୍ୱାରା ଏବଂ
ତ ବର୍ତ୍ତମାନ ଆପଣ ଦେଖୁଛନ୍ତି ପୁରା ଚିତ୍ର, ସିଧାସଳଖ ଚିତ୍ର ଆପଣଙ୍କ ଆଖି ଆଗରେ ଯେ ଚେକିଂ କଡ଼ାକଡ଼ି କରାଯାଉଛି, ନିର୍ଦ୍ଦେଶ ରହିଛି ବରିଷ୍ଠ ଅଧିକାରୀଙ୍କର, ଚେକିଂ ଜୋରଦାର ଚାଲିଛି। ପୋଲିସ ବର୍ତ୍ତମାନ ସକାଳ ସମୟରୁ ଚେକିଂ ଆରମ୍ଭ କରିଛି। ଆପଣ
ପୁଲିସ ସକାଳୁ ସକାଳୁ ଚେକିଂ ଆରମ୍ଭ କରିଦେଇଛି ଟ୍ରାଫିକ ପୁଲିସ। ଆମେ ଯାହା ଚିତ୍ର ଦେଖୁଛୁ, ବ୍ରେଥ୍ ଆନାଲାଇଜର ଲଗାଯାଇ ଦେଖାଯାଉଛି କି ମଦ୍ୟପାନ କରି ଗାଡ଼ି ଚଳାଉଛନ୍ତି ନା ନାହିଁ। ଯେହେତୁ ଦୁର୍ଘଟଣା ଅଧିକ ବଢୁଛି, ତେଣୁ ଟ୍ରାଫିକ ପୁଲିସ ବର୍ତ୍ତମାନ ସମୟରେ ସତର୍କ ହୋଇଛି।